କରାଚୀରେ ସ୍ପାଇସ ଜେଟର ଜରୁରୀ ଅବତରଣ। ବୈଷୟିକ ତ୍ରୁଟି ଯୋଗୁଁ ବିମାନର ଅବତରଣ କରାଯାଇଛି। SG11ର ଜରୁରୀ ଅବତରଣ। ଦିଲ୍ଲୀରୁ ଦୁବାଇ ଯାଉଥିଲା ବିମାନଟି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ସୂଚନା ମିଳିଛି। ତେବେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ବୈଷୟିକ ତ୍ରୁଟି ଥିଲା, ଯେଉଁଥିପାଇଁ ତାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। କରାଚୀରେ ସ୍ପାଇସ ଜେଟର ଜରୁରୀ ଅବତରଣର ସୂଚନା ମିଳୁଛି। ବୈଷୟିକ ତ୍ରୁଟି ପ୍ରାଥମିକ ସ୍ତରରେ ସାମ୍ନାକୁ ଆସୁଛି, ଏଥିପାଇଁ ବିମାନର ଅବତରଣ କରାଯାଇଛି ବା ବିମାନଟିକୁ ଲ୍ୟାଣ୍ଡିଂ କରାଯାଇଛି। SG11ର ଜରୁରୀ ଅବତରଣ। ଦିଲ୍ଲୀରୁ ଦୁବାଇ ଯାଉଥିଲା ବିମାନଟି। ବିମାନରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଥିବାର ସୂଚନା ମିଳିଛି। ତେବେ ଅବତରଣ କରାଯାଇଛି, ଜରୁରୀ ଅବତରଣ କରାଯାଇଛି। SG11ର ଜରୁରୀ ଅବତରଣ। ଆଉ ବୈଷୟିକ ତ୍ରୁଟି ସାମ୍ନାକୁ ଆସୁଛି, ଯେଉଁ ପ୍ରାଥମିକ ସ୍ତରରେ କାରଣ ସାମ୍ନାକୁ ଆସୁଛି, ବୈଷୟିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରାଯାଇଛି। କିନ୍ତୁ ଯେଉଁ ଯାତ୍ରୀମାନେ ଥିଲେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ଆଶ୍ୱସ୍ତିକର ସୂଚନା ମିଳୁଛି। SG11ର ଜରୁରୀ ଅବତରଣ, ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। କରାଚୀରେ ସ୍ପାଇସ ଜେଟର ଜରୁରୀ ଅବତରଣ ଆଉ ବୈଷୟିକ ତ୍ରୁଟି ଥିଲା, କିନ୍ତୁ ଭଲ ଖବର, ଆଶ୍ୱସ୍ତିକର ଖବର ହେଲା ଠିକ୍ ସମୟରେ ନିଷ୍ପତ୍ତି ନିଆଯାଇଛି। ତେଣୁ ବର୍ତ୍ତମାନ ସମୟରେ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଦିଲ୍ଲୀରୁ ଦୁବାଇ ଯାଉଥିଲା ବିମାନଟି। ଯେଉଁ ଯାତ୍ରୀମାନେ ଥିଲେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଅଛନ୍ତି, ପୂର୍ବତନ ବାୟୁସେନା ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଏ ସୂଚନାକୁ କିଭଳି ଦେଖନ୍ତି? ବୈଷୟିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରାଯାଇଛି, କିନ୍ତୁ ଯେଉଁ ଯାତ୍ରୀମାନେ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ଦିଲ୍ଲୀରୁ ଦୁବାଇ ଯାଉଥିଲା ଫ୍ଲାଇଟ୍ଟି।
ନମସ୍କାର।
ଆଜ୍ଞା ସାର୍।
ଏଇଟା ତ କନସିକ୍ୟୁଟିଭଲି ଥାର୍ଡ ଇନସିଡେଣ୍ଟ ହେଲାଣି ସ୍ପାଇସ ଜେଟର। ହଁ, ଏବେ ବି ଗୋଟେ ଅଳ୍ପ ଦିନ ତଳେ ଜଷ୍ଟ ଦିଲ୍ଲୀରୁ ଟେକଅପ୍ କରୁଥିଲା ଆସିବା ପାଇଁ, ସାଙ୍ଗେ ସାଙ୍ଗେ ରିଟର୍ନ କଲା, କାହିଁକିନା କ୍ୟାବିନ ଭିତରେ ଧୂଆଁ ହେଇଗଲା। ଏଇଟା ବି ଦିଲ୍ଲୀରୁ ଲଣ୍ଡନ ଲଙ୍ଗ ଡିଷ୍ଟାନ୍ସ, ଅବଶ୍ୟ କରାଚି ପାଖରେ ଲ୍ୟାଣ୍ଡ କରିଛି, ମାନେ ହାର୍ଡଲି 1 ଆୱାର ଫ୍ଲାଇଟ୍ ଭିତରେ ଲ୍ୟାଣ୍ଡ, 1-2 ଆୱାର୍ସ ଫ୍ଲାଇଟ୍ ଭିତରେ ଲ୍ୟାଣ୍ଡ କରିଛି। କିନ୍ତୁ କଣ ତାର ଯେପର୍ଯ୍ୟନ୍ତ କିଛି ରିପୋର୍ଟ ଆସିଲେ ଯାଇ ଜଣା ପଡିବ what is the technical problem.
Sir, ଖାଲି ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣଙ୍କ ନଲେଜ ରହିଛି, ଆପଣ ନିଜେ ଫ୍ଲାଇଂ ଅଫିସର ମଧ୍ୟ ଥିଲେ। ସାର୍, ଯେତେବେଳେ ଫ୍ଲାଇଟ୍ ଷ୍ଟାର୍ଟ କରାଯାଏ, ଏସବୁ ଚେକିଂ କରାଯାଏ କି ନାହିଁ, ବା ହଠାତ୍ ଯଦି ଜଳବାୟୁ ପରିବର୍ତ୍ତନ ହେଉଛି, ଏମିତି ସମସ୍ୟା ହୁଏ କି ସାର୍?
ଶୁଣନ୍ତୁ, ଧର ଫ୍ଲାଇଟ୍ ଗଲାବେଳେ, କାରଣ it is a very long distance, ଧର ଇମିଡିଏଟଲି ଫ୍ଲାଇଟ୍ ରୁଟ୍ରେ ମାନେ ହେଭି କ୍ଲାଉଡ ଆସିଯିବ, ଆଉ ଏମାନଙ୍କୁ ଯଦି ରୁଟ୍ ଚେଞ୍ଜ କରିବାକୁ ନଥିବ କିମ୍ବା କୌଣସି ଗୋଟେ ଟର୍ନାଡୋ ସିଚୁଏସନ ବାହାରେ ଆସିଯିବ, ମାନେ ଘୂର୍ଣ୍ଣି ବାତ୍ୟା, ସେତେବେଳେ ତାଙ୍କୁ ନିୟରେଷ୍ଟ ATC କହିଛନ୍ତି, ଆପଣ ଏଠି ଲ୍ୟାଣ୍ଡ କରନ୍ତୁ, କିଛି ସମୟ ରହନ୍ତୁ, ତାପରେ ଯାଆନ୍ତୁ କ୍ଲାଇମେଟ ଠିକ ହେଲେ। କିମ୍ବା ଧର ଯାଉ ଯାଉ କଣ ଗୋଟେ କ୍ୟାବିନ ପ୍ରେସର କମିଗଲା, ତଳେ ଧୂଆଁ ଦେଖାଯାଇଥିଲା, ସେମିତି କିଛି ହେଲେ ପାଇଲଟ ମାନେ କଣ କରନ୍ତି ନା ନିୟରେଷ୍ଟ ଏୟାରଫିଲ୍ଡରେ ଲ୍ୟାଣ୍ଡ କରିଦିଅନ୍ତି, କାହିଁକି ନା ଅନ୍ ଏୟାର କିଛି କରିହବନି। ତେଣୁ ଏଇଟା ଜଣା ପଡିବ ପରେ। ହଁ, କିନ୍ତୁ ମାନିବାକୁ ପଡିବ ଯେ ପାଇଲଟ ମାନେ କମ୍ପିଟେଣ୍ଟ ଅଛନ୍ତି, ଯୋଉମାନେ କି ଏମର୍ଜେନ୍ସି ସିଚୁଏସନ ଦେଖିକିରି ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡ କରିଦଉଛନ୍ତି ଆଟଲିଷ୍ଟ ନିୟରେଷ୍ଟ ଏୟାରଫିଲ୍ଡରେ।
ସାର୍, ବିଫୋର ଫ୍ଲାଇଟ୍ର ଉଡ଼ାଣ ପୂର୍ବରୁ, କିଛି ସମୟ ପୂର୍ବରୁ, କିଛି ଘଣ୍ଟା ପୂର୍ବରୁ ଏ ସୂଚନା ସବୁ ମିଳିନଥାଏ କି ସାର୍? ଯେହେତୁ ଟେକ୍ନୋଲୋଜି ଏତେ ଅପଗ୍ରେଡ୍ ହେଲାଣି, ନା ଏବେ ସମ୍ଭବ ହେଇପାରୁନି ଏସବୁ ସୂଚନା ଜାଣିବା?
ନାଇଁ, ସୂଚନା ମିଳିଥାଏ, କିନ୍ତୁ ଏଠୁ ଧର ଲଣ୍ଡନ ଯାଉଛି, ଏଠୁ ଲଣ୍ଡନ ଯିବାକୁ ତ 8 ଘଣ୍ଟା ଲାଗିବ। ତେଣୁ 8 ଘଣ୍ଟାର ଇନଫର୍ମେସନ ଏକା ସାଙ୍ଗରେ ଆସେନି। ବାଟରେ ଯୋଉ ରୁଟ୍ ଥାଏ, ଗୋଟେ ମାନେ ଦି ତିନିଟା ରୁଟ୍ ପର୍ଯ୍ୟନ୍ତ କ୍ଲିୟରାନ୍ସ ମିଳିଯାଏ। ଆପଣ ବୁଝିଲେ ନା? ଏଇଟା ଯେହେତୁ ସେଡ୍ୟୁଲ ଫ୍ଲାଇଟ୍, ଧରନ୍ତୁ ଏଠୁ କରାଚି ଯିବେ, କରାଚିରୁ ଦୁବାଇ ଯିବେ, ଦୁବାଇରୁ ଅନ୍ୟ ଯିବେ, ତେଣୁ ସେଇ ରୁଟ୍ ଗୁଡାକ କ୍ଲିୟରାନ୍ସ ମିଳି ଚାଲିଥାଏ। ଯେତେବେଳେ କ୍ଲିୟରାନ୍ସ ମିଳି ଚାଲିଥାଏ, ସେମାନେ ଫ୍ଲାଇଂ କରି ଚାଲନ୍ତି।
ସାର୍, କିନ୍ତୁ ଆଶ୍ୱସ୍ତିକର ସୂଚନା ହେଲା SG11ରେ ଯୋଉ ଯାତ୍ରୀମାନେ ଯାଉଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ଗୋଟେ ଭଲ ଖବର ସାର୍ ଏଇଟା।
ହଁ, ଏଇଟା ଭଲ ଖବର। ଏଇଟା ପାଇଲଟ ମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ। ଆଉ କିଛି ସମୟ ପରେ ହୁଏତ ଜଣା ପଡିଯିବ what was the problem. ଏଇଟା କ୍ଲାଇମେଟିକ ପ୍ରୋବ୍ଲେମ ନା ମେକାନିକାଲ ପ୍ରୋବ୍ଲେମ କି କିଛି ହେବା ଦ୍ୱାରା ସେ ଲ୍ୟାଣ୍ଡ କରିଛନ୍ତି। କିନ୍ତୁ ପାଇଲଟ ମାନେ କୌଣସି ସ୍ଲାଇଟ୍ ପ୍ରୋବ୍ଲେମ ଦେଖାଗଲେ ଫ୍ଲାଇଟ୍ ଭିତରେ ସେମାନେ କେବେ ହେଲେ ଫ୍ଲାଇଟକୁ ଆଗକୁ ବଢେଇବେନି। ସେମାନେ ନିୟରେଷ୍ଟ ଏୟାରଫିଲ୍ଡରେ ଲ୍ୟାଣ୍ଡ କରିବାକୁ ତାଙ୍କୁ ଇନଷ୍ଟ୍ରକ୍ସନ ଅଛି। ସେଟା ଏମର୍ଜେନ୍ସି ଲ୍ୟାଣ୍ଡିଂ ସେମିତି କରିବେ, କାହିଁକି ନା ମାନେ ପାସେଞ୍ଜର ସେଫ୍ଟି is paramount.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ସେମାନେ ଲ୍ୟାଣ୍ଡ କରନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଥିଲେ, ପୂର୍ବତନ ବାୟୁସେନା ଅଧିକାରୀ। ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ। ଭଲ ଖବର କି ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯେହେତୁ ବୈଷୟିକ ତ୍ରୁଟି ଦେଖାଗଲା, ତେଣୁ ତୁରନ୍ତ ଡିସିସନ୍ ନିଆଗଲା, କରାଚୀରେ ସ୍ପାଇସ ଜେଟର ଜରୁରୀ ଅବତରଣ କରାଗଲା। ବୈଷୟିକ ତ୍ରୁଟି ସାମାନ୍ୟ ଯେଉଁ କାରଣ ରହିଛି ସେ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ବିମାନକୁ ଅବତରଣ କରାଗଲା। SG-11ର ଜରୁରୀ ଅବତରଣ। କିନ୍ତୁ ଭଲ ଖବର ହେଲା ସବୁ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି।